Hello friends, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆଜି ଆମର ଗୋଟେ ନୂଆ ଭିଡ଼ିଓ ହେଉଛି, ଯେଉଁଟାକି ସାନ ଘାଗରା ଆଉ ବଡ଼ ଘାଗରା, ଗୋଟେ କେନ୍ଦୁଝର ଡିଷ୍ଟ୍ରିକ୍ଟର। ତ ଆମେ ଆସନ୍ତୁ ଦେଖିବା ଗୋଟେ ଭିଡ଼ିଓରେ ଦୁଇଟା ଭ୍ୟୁ। ତ ଆସନ୍ତୁ ଦେଖିବା କେମିତି ଭିଡ଼ିଓ ରହୁଛି। ମଜାମସ୍ତି, ବହୁତ ସାରା ଏଣ୍ଟରଟେନମେଣ୍ଟ ଭରି ହେଇକି ରହିଛି। ଆପଣମାନେ ବି ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଦେଖିବା କେମିତି ଭିଡ଼ିଓ ମଜା ରହୁଛି। ଯେହେତୁ ଆମର ବାଇକ୍ରେ ଯିବାର ଥିଲା କେନ୍ଦୁଝର, ତ ସେଥିପାଇଁ ଆମେ ବାଇକ୍ରେ ହିଁ ବାହାରିଥିଲୁ। ତ ପାଖାପାଖି ସକାଳ 6ଟା ବେଳେ ବାହାରିଥିଲୁ ଆଉ ଦିନ 9ଟା ବେଳେ ପହଞ୍ଚିଥିଲୁ ଆସି ଏଇ ଜାଗାରେ, ଯେଉଁଟା କେନ୍ଦୁଝରର କିଛି ଫାଷ୍ଟ ଯେଉଁଟାକି ଷ୍ଟାର୍ଟିଂ ପଏଣ୍ଟଟା ଥିଲା। ତ ସେଠି ପହଞ୍ଚିଲା ପରେ କିଛି ଏଇଭଳିଆ ଭ୍ୟୁ ଥିଲା, ଯେଉଁଟାକି କିଛି ବାଟରେ ଦେଖାଯାଉଥିଲା ଗୋଟେ ବଢ଼ିଆ ସୁନ୍ଦର ପାହାଡ଼ଟେ। ସେ ଛୋଟିଆ ପାହାଡ଼ଟେ ଦେଖି ସାରିଲା ପରେ ଆମେ ଆଗକୁ ବଢ଼ିଲୁ। ଆଉ ଆଗକୁ ବଢ଼ିଲା ପରେ ଆପଣ ଦେଖିପାରୁଥିବେ କି ଗୋଟେ ବର୍ତ୍ତମାନ ଆମେ ଯାଉଛୁ, ଗୋଟେ ବଡ଼ ପାହାଡ଼ଟେ ଅଛି, ଯେଉଁଟାକି ରୋଡ଼କୁ ବହୁତ ସୁନ୍ଦର ଲାଗୁଛି। ଏଇଟା ତ ବୋଧେ ଆମେ ଭାବୁଛୁ ସାନ ଘାଗରା, କାହିଁକିନା ଆମେ ତ ଜାଣିନୁ ଏ ବିଷୟରେ କିଛି, କେଉଁଠି କ'ଣ ଅଛି। ଆମେ ବାଇକ୍ରେ ଯେହେତୁ ଆସୁଛୁ, ଆମେ ସାନ ଘାଗରା, ବଡ଼ ଘାଗରା ସବୁଆଡ଼େ ବୁଲିବୁ। ସେଇ ପାହାଡ଼ ପାଖରେ ପହଞ୍ଚି ସାରିଲା ପରେ ଦେଖିଲା ବେଳକୁ ସେଇଟା ସାନ ଘାଗରା ପାହାଡ଼ ବି ନୁହେଁ। ପୁଣି ବାଧ୍ୟ ହେଇକି ଗୋଟେ କାର୍ ବୁକ୍ କରିବାକୁ ପଡ଼ିଲା। ତ କାର୍ ବୁକ୍ କରିକି ଆମେ ଚାଲିଲୁ ଆଗକୁ। ଫାଷ୍ଟ ଆମେ ତ ଯିବୁ ବଡ଼ ଘାଗରା, ତାପରେ ଆସିବୁ ସାନ ଘାଗରା। ତ ଆସନ୍ତୁ ଦେଖିବା, ଏଇଟା ହେଉଛି ବଡ଼ ଘାଗରା ରୋଡ଼। ତ ଆପଣ ଦେଖୁଥିବେ ଦୁଇ ସାଇଡ଼୍ରେ ଶାଳ ଗଛ, ମତଲବ ଆମେ ଏପଟେ ଶାଳ କାଠ ପାଉନେ। ତ କେନ୍ଦୁଝର ଗୋଟେ ଏମିତି ଏରିଆ କି ଶାଳ ଗଛ ଖାଲି ବଣ ଭଳିଆ। ତ ଏତେ ବଣ ଜଙ୍ଗଲ ହେଇଛି, ସେ ବଢ଼ିଆ ଲାଗୁଛି ରୋଡ଼। ତ ଦେଖନ୍ତୁ, ଗୋଟେ ବର୍ତ୍ତମାନ ଏଇ ଯେଉଁ ଭ୍ୟୁଟା ଦେଖୁଛନ୍ତି ଆପଣ, କେତେ ବଣ ଜଙ୍ଗଲ, ପୁରା ମସ୍ତ। ଫିଷ୍ଟ କରିବା ପାଇଁ, ପିକନିକ୍ ପାଇଁ ତ ବଢ଼ିଆ ଜାଗା ଅଛି। ତ ଆପଣମାନେ ଆସନ୍ତୁ, ସମସ୍ତେ ତ ଆସିଥିବେ ପ୍ରାୟ, ତ ଆଉ ଥରେ ଆସନ୍ତୁ। ବର୍ତ୍ତମାନ ଶୀତ ସିଜନ୍ ଯେହେତୁ ଚାଲିଛି, ତ ସମସ୍ତେ ଆସିକି ମଜାମସ୍ତି କରୁଛନ୍ତି, ଆମେ ବି ମଜାମସ୍ତି କରୁଛୁ। ତ ଏଇଟା ହେଉଛି ଫାଷ୍ଟର ଗେଟ୍ ପଏଣ୍ଟ, ଯେଉଁଟାକି ବଡ଼ ଘାଗରାର। ତ ବଡ଼ ଘାଗରା ଭିତରକୁ ଆମେ ଯିବା, ଦେଖିବା କ'ଣ ଅଛି। ବର୍ତ୍ତମାନ ତ ଆପଣ ଜାଣିଥିବେ ପିକନିକ୍ ସିଜନ୍, ବର୍ତ୍ତମାନ ଥଣ୍ଡା ଲାଗୁଛି ବହୁତ। ପ୍ରାୟ ପାଖାପାଖି ସ୍କୁଲ ପାଖରୁ କଲେଜ ପିଲା ପର୍ଯ୍ୟନ୍ତ ସମସ୍ତେ ଆସନ୍ତି ବୁଲିବା ପାଇଁ। ତ ଆମେ ବି ଆସିଥିଲୁ। ଆପଣ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଯେତେ ଲୋକ ଅଛନ୍ତି, ପାଖାପାଖି ବହୁତ ସ୍କୁଲ ପିଲା ଅଛନ୍ତି, କଲେଜ ପିଲା ଅଛନ୍ତି। ତ ଇଏ ହେଉଛନ୍ତି ଆମ ହରେକୃଷ୍ଣ ସାର୍, ଯିଏକି ମୋତେ କେନ୍ଦୁଝରରେ ବହୁତ ସପୋର୍ଟ କରିଛନ୍ତି। ତ ଧନ୍ୟବାଦ ସାର୍, ଆପଣଙ୍କ ପାଇଁ ଆମେ ଆଜି ଯେତେ ବାଟରେ ପହଞ୍ଚିଛୁ। ତ ଦେଖନ୍ତୁ, ଏଗୁଡ଼ା କିଛି ଭିଜୁଆଲ୍ ଏମିତି ଥିଲା, ଯେଉଁଟାକି ଏଇଠି କିଛି ବସିବା ପାଇଁ ଜାଗା ଅଛି। ତ ସେଠି ଏଇ ଟାଇପ୍ର କିଛି ସଜା ହେଇଛି, ଭଲ ଲାଗୁଛି। ତ ସେଠୁ ବାହାରିଲା ପରେ ଆମେ ଅଲଗା ଯିବା, ସାନ ଘାଗରା ଯିବା ବୁଲିବା ପାଇଁ। ତ ସାନ ଘାଗରା ବି କିଛି ଅଲଗା ଅଲଗା, ଏଠି ତ ଅଳ୍ପ କିଛି ଝରଣା ଅଛି, ସାନ ଘାଗରା କିନ୍ତୁ ବହୁତ ଭଲ ଭଲ ଝରଣା ଅଛି, ବଡ଼ ଝରଣାଟେ ଅଛି। ତ ସେଠିକି ଯିବା ଆମେ ବୁଲିବା ପାଇଁ। ଏଇ ଯେଉଁ ବାଟ ଦେଖୁଛନ୍ତି ଆପଣ, ଉପରକୁ ଅଛି ରାସ୍ତାଟା, ସେ ଉପରକୁ ଆମେ ଯାଇପାରିଲୁନୁ। କ'ଣ ପାଇଁ ନା ଆମର ଲେଟ୍ ହେଉଥିଲା ଯେହେତୁ, ତ ଆମେ ଗୋଟେ ଜାଗାରେ ବାଇକ୍ ରଖିକି ପୁଣି କାର୍ରେ ଯାଇଥିଲୁ। ତ ସେଠୁ ଅଳ୍ପ ବୁଲାବୁଲି କରିକି ପଳେଇ ଆସିଥିଲୁ। ତ କିଛି ଭିଜୁଆଲ୍ ଏମିତି ଥିଲା, ଯେଉଁଟାକି ବହୁତ ଭଲ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ବଡ଼ ଘାଗରାରେ କିଛି ଅଳ୍ପ ସମୟ ବୁଲାବୁଲି କରିସାରିଲା ପରେ ଆମେ ଆସିଲୁ ସାନ ଘାଗରା ପହଞ୍ଚିଲୁ। ଆଉ ସାନ ଘାଗରା ପହଞ୍ଚିଲା ପରେ କିଛି ରୋଡ଼ ଉପରୁ ଦେଖାଯାଉଥିବା କିଛି ଭଲ ଭଲ ଭିଜୁଆଲ୍ ସୁଟ୍ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ବହୁତ ଜାମ୍ ଥିଲା। ଦେଖିପାରୁଥିବେ ଆପଣ, ଏତେ ଜାମ୍ ଥିଲା ଯେ ଆମେ ଭିଡ଼ିଓ ସୁଟ୍ କରିବା ପାଇଁ ବି ପ୍ରୋବ୍ଲେମ୍ ହେଇଥିଲା। ଫାଷ୍ଟ ତ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଗେଟ୍ ପଏଣ୍ଟଟା। ତ ଏଇଠି ଆପଣ ଟିକେଟ୍ କାଉଣ୍ଟର ଅଛି, ଟିକେଟ୍ କରିବା ପାଇଁ ପଡ଼ିବ। ତ ଆପଣ ଯେତେ ଜଣ ଯାଇଥିବେ, ସେଇ ହିସାବରେ ଟିକେଟ୍ କରିବେ। ଟିକେଟ୍ କରିସାରିଲା ପରେ ଯାଇକି ପୁଣି ଭିତରକୁ ଏଣ୍ଟ୍ରି କରିବାକୁ ଦେବେ। ଆମର ତ ଟିକେଟ୍ ସରିଗଲା। ତ ଏଇଟା ହେଉଛି ଭିତର ଜାଗା, ଯେଉଁଟାକି ଗେଟ୍ ଭିତରେ ସବୁ କି ଦୋକାନ ଏମିତି ପଡ଼ିଛି, ଯେଉଁଟାକି ଆପଣ ପାଣି ବୋଟଲ ହଉ କି ଯାହା ବି ଆପଣଙ୍କ ଦରକାର ପଡ଼ିବ, ସବୁ ସେଠୁ ନେଇକି ଯାଇପାରିବେ, ଭିତରକୁ ଏଣ୍ଟ୍ରି କରି ବୁଲି ପାରିବେ। ତ ଯେହେତୁ ଭିତରେ ବହୁତ ବଡ଼ ଏରିଆ ଅଛି, ତ ସେଇଠୁ ଆମେ କିଛି ଜିନିଷ ବି କିଣିଥିଲୁ। କିଣି ସାରିଲା ପରେ ଆମେ ଯାଇଥିଲୁ ଭିତରକୁ ବୁଲିବା ପାଇଁ। ତ ଫାଷ୍ଟ ଆମେ ଯେତେବେଳେ ପହଞ୍ଚିଲୁ କି ପ୍ରଥମର ଡାହାଣ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳିଥିଲା ଗୋଟେ ଏମିତି ଶିବ ଠାକୁରଙ୍କର ଗୋଟେ ମୂର୍ତ୍ତି ଥିଲା, ଯେଉଁଟାକି ପାଣି ଭିତରେ। ତ ସେଠିକି ଯିବା ପାଇଁ ବି ରାସ୍ତା ଅଛି।
ତ ସେ ରାସ୍ତାରେ କିଛି ଏମିତି ଡ୍ରମ୍ ଟାଇପ୍ର ପଡ଼ି, ଯେଉଁଟାକି ରୋଡ଼ ହେଇଛି ଭିତରକୁ ଯିବା ପାଇଁ। ତ ସେଠୁ ତାକୁ ଦେଖି ସାରିଲା ପରେ ଆମେ ଏଇପଟ ରୋଡ଼ରେ ଯାଇଥିଲୁ, ଯେଉଁଟାକି ରାଇଟ୍ ସାଇଡ଼୍ର ସେ ଶିବ ଠାକୁରଙ୍କର ରାଇଟ୍ ସାଇଡ଼୍ ଗୋଟେ ବାଟ ଅଛି, ଏଇ ବାଟଟା। ତ ଏଇପଟେ ଆମେ ଯାଇଥିଲୁ ଭିତରକୁ। ଭିତରେ ଗୋଟେ ରାଉଣ୍ଡ ଦେଇକି ଆସିଲୁ ସେପଟ ପଟେ, ଯେଉଁଠିକି ଆମେ ଝରଣା ପାଖକୁ ବର୍ତ୍ତମାନ ଯିବା। ତ ଆସନ୍ତୁ ଦେଖିବା ଝରଣା ପାଖରେ କେମିତି ଅଛି। ସେପଟେ ବୁଲାବୁଲି ସାରିଲା ପରେ ଆମେ ଯେତେବେଳେ ଉପରକୁ ଏଣ୍ଟ୍ରି କରିବାକୁ ବାହାରିଲୁ କି ଉପରକୁ ଯିବା ପାଇଁ ବାହାରିଲୁ, ତ କିଛି ବହୁତ ଜୋର ଭିଡ଼ ଥିଲା, ଯେହେତୁ ସମସ୍ତେ ଆସୁଛନ୍ତି ଥଣ୍ଡା ଦିନ ବୋଲି, ତ ପିକନିକ୍ ଟାଇମ୍ଟା। ତ ସେଥିପାଇଁ ଆମେ ଏଇପଟେ ଆସିଲୁ। କିନ୍ତୁ ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି ଜାଗାଟା, ଯେମିତି ଲାଗୁଛି ପୁରା ଜଙ୍ଗଲ ଟାଇପ୍ର ହେଇଛି। ତ ସେମିତି ଆମେ ଉପରକୁ ଧୀରେ ଧୀରେ ଯିବା, ଉପରୁ ଯାଇକି ଦେଖିବା। ତ ସେଠି କିଛି ପାର୍କ ଟାଇପ୍ର ଅଛି ଆଉ ଭିଡ଼ିଓ ବି ଭଲ ଥିଲା ସେ ଜାଗାର, କିଛି ଅଲଗା ଅଲଗା ଜିନିଷ ସବୁ ଥିଲା। ତ ଆମେ ବର୍ତ୍ତମାନ ପାଖାପାଖି ଆସିକି ଅଧା ପାହାଚରେ ପହଞ୍ଚି ଯାଇଥିଲୁ। ତ ସେକେଣ୍ଡ ଟାଇମ୍ ଯେତେବେଳେ ଆମେ ଆସିକି ପୁରା ଉପରେ ପହଞ୍ଚିଲୁ, କିଛି ଦେଖିବାକୁ ମିଳିଥିଲା ଏମିତି କିଛି, ବହୁତ ଜାମ୍ ବି ଥିଲା ସେ ଜାଗାଟା। ଦେଖିପାରୁଥିବେ ଏଇପଟେ ସବୁ ରୋଡ଼ ବନା ହେଇଛି, ମସ୍ତ ମସ୍ତ ଜାଗା ସବୁ ଅଛି ବର୍ତ୍ତମାନ। ତ ଏଇପଟ ସାଇଡ଼୍ର ଲେଫ୍ଟ ସାଇଡ଼୍ଟା, ଆମେ ଯେଉଁପଟେ ଯାଉଛେ, ଏଣ୍ଟ୍ରି କରୁଛେ, ଲେଫ୍ଟ ସାଇଡ଼୍ଟା ସେଟା ପାର୍କ ଅଛି, ଯେଉଁ ଟାଇପ୍ର କି ଭଲ ଭଲ ସେଲ୍ଫି ଉଠାଇବା ପାଇଁ ବି ଜାଗା ଅଛି ଆଉ ବସିବା ପାଇଁ ବି ଜାଗା ଅଛି, ଯେଉଁଟାକି ବଢ଼ିଆ ଲାଗୁଛି ସେ ଜାଗାଟା। ତ ଏଇ ପାଖରେ ଆମେ ଆସି ପହଞ୍ଚିଲୁ ଝରଣା ପାଖରେ, ଯେଉଁଟାକି ଝରଣା ପାଖକୁ ଆମେ ବର୍ତ୍ତମାନ ଯିବା। ତ ଝରଣା ପୂର୍ବର ଦୃଶ୍ୟ ଯେଉଁଟା ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ଭିଜୁଆଲଟା, ଝରଣାର ଜଷ୍ଟ ଟିକେ ରାଇଟ୍ ସାଇଡ଼୍କୁ ଏଇ ଯେଉଁ ପାହାଡ଼ଟା ଅଛି, ତ ପାଖାପାଖି ବହୁତ ଗଡ଼ାଣି ଅଛି ସେଠି, ପାହାଚ ପାହାଚ ହେଇଛି। ତ ଭିତରକୁ ଗଲା ପରେ ଜଣାପଡ଼ିବ ତ କେତେ କ'ଣ ରହୁଛି, ଝରଣା କେମିତି ଆସୁଛି, କେତେ ମଜା ଲାଗୁଛି। ଆସନ୍ତୁ ଭିତରେ ଦେଖିବା। ପାଖାପାଖି ସନ୍ଧ୍ୟା ହେଇ ଆସିଲାଣି, ଆମେ ବି ତ ଘରକୁ ବାହାରିଲୁଣି।
ତ ସବୁ ବୁଲାବୁଲି କରିସାରିଲା ପରେ ଆମେ ଏବେ ଘରକୁ ବାହାରିଲୁ। ତ ଘରକୁ ଆସିଲା ପୂର୍ବରୁ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା, ଏଇ ଗୋଟିଏ ଜାଗାରୁ ପୁରା କେଉଁଝର ଟାଉନ୍, କେଉଁଝର ସହରଟା ଟୋଟାଲ୍ ଦେଖାଯାଉଛି। କେଉଁଝର ଟାଉନଟା ଏଇଠୁ ହିଁ ଦେଖାଯାଉଛି ପୁରା। ବଢ଼ିଆ ଜାଗାଟା, ବହୁତ ଉଞ୍ଚା ଜାଗାରେ ଆମେ ଛିଡ଼ା ହେଇଛୁ, ସେଥିପାଇଁ ଦେଖାଯାଉଛି। ତ ଆଶା କରୁଛି ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ।